ଆଜିର ପ୍ରଜନ୍ମକୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। ଗତକାଲିଠାରୁ ଆରମ୍ଭ ହେଇଥିବା ଆଇନା ସାମ୍ନାରେ ସ୍ରଷ୍ଟା ଆପଣମାନଙ୍କୁ ବହୁତ ଭଲ ଲାଗିଛି ଜାଣିପାରି ପ୍ରଜନ୍ମ ପରିବାର ତରଫରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ସୂଚୀପତ୍ର ଉପରେ ଟିକେ ଆଖି ପକାଇ ନେବା। ସେ ଏକାଧାରରେ ଜଣେ କଥାକାର ଏବଂ କବି। ଏକାଧିକ ଉପନ୍ୟାସ, ଗଳ୍ପ, କବିତା ପୁସ୍ତକ ତାଙ୍କର ପ୍ରକାଶିତ। ବିଶ୍ୱ ସେବିକା ଦିବସ ତଥା ଫ୍ଲୋରେନ୍ସ ନାଇଟିଙ୍ଗେଲଙ୍କ ଜନ୍ମ ତିଥି ଉପଲକ୍ଷେ ଲିଖିତ ତାଙ୍କର କବିତା ଆଜିର ପ୍ରଜନ୍ମରେ। କବିତା ବତୀ ଧାରିଣୀ, କବି କାଳୀକିଙ୍କର ଦାସ।
ଯୁଦ୍ଧରେ ଅସଂଖ୍ୟ ଆହତ, ଯୁଦ୍ଧରେ ଅସଂଖ୍ୟ ଆହତ, ଯୁଦ୍ଧକ୍ଷେତ୍ରରେ କିଟିମିଟି ଅନ୍ଧାର, କ୍ରିମିଆରେ ନାଲି ନାଲି ରକ୍ତର ଗୋଲାପ, ବିପଦରେ ବିପର୍ଯ୍ୟସ୍ତ ସମୟ। ସେତିକି ବେଳେ ଅନ୍ଧାରରେ ଦୃଶ୍ୟମାନ ତୁମେ ଦେବୀ, ସେତିକି ବେଳେ ଅନ୍ଧାରରେ ଦୃଶ୍ୟମାନ ତୁମେ ଦେବୀ, ହାତରେ ବତିଟିଏ ଝରୁଥିଲା ଆଶାର କିରଣ, ହାତରେ ବତିଟିଏ ଝରୁଥିଲା ଆଶାର କିରଣ। ମ୍ୟାଉଁ ମ୍ୟାଉଁ କରୁଥିଲେ ବିଲେଇ ଅନେକ, କହୁଥିଲେ ଭୟ ନାହିଁ, ଆମେ ଅଛୁ ତୁମ ସଙ୍ଗେ ଏହି ଅନ୍ଧାରର, ଶୁଣିବାକୁ ଯନ୍ତ୍ରଣାର ସ୍ୱର, ଶୁଣିବାକୁ ଯନ୍ତ୍ରଣାର ସ୍ୱର। ପେଚାଟିଏ ବସିଥିଲା କାନ୍ଧରେ, ପେଚାଟିଏ ବସିଥିଲା କାନ୍ଧରେ, କହିଦେଉଥିଲା କିଏ କେଉଁଠାରେ ପଡ଼ିଛି ଆହତ ଯେ ଦୂର ଦୂରାନ୍ତର, ଆହତ ଯେ ଦୂର ଦୂରାନ୍ତର। ଦେବତାମାନେ ଆଶଙ୍କିତ ଥିଲେ, ଦେବତାମାନେ ଆଶଙ୍କିତ ଥିଲେ, ଯୁଦ୍ଧରେ ଅସଂଖ୍ୟ ଏ ଆହତ ସୈନିକ, କେମିତି ମିଛରେ ମଣିଷ କରୁଛି ଯୁଦ୍ଧ, କେମିତି ମିଛରେ ମଣିଷ କରୁଛି ଯୁଦ୍ଧ, ହେଉଅଛି ଲକ୍ଷ ଲକ୍ଷ ଜୀବନ ସଂହାର। ନିରୁପାୟ ନେଇ ଯେତେବେଳେ, ନିରୁପାୟ ଭାବ ନେଇ ଯେତେବେଳେ ବନ୍ଦୀ ହୋଇ ପଡ଼ିଥିଲା ସ୍ୱର୍ଗ, ତୁମେ ବାହାରିଲ ଦେବୀ ହେବତୀ ଧାରିଣୀ, ତୁଳି ପୁଣି ଜୀବନର ସ୍ୱର, ଅନ୍ଧାରରେ ଶୁଭୁଥାଏ ସୃଷ୍ଟି ସ୍ଥିତି ଶାନ୍ତିର ଓଙ୍କାର, ଅନ୍ଧାରରେ ଶୁଭୁଥାଏ ସୃଷ୍ଟି ସ୍ଥିତି ଶାନ୍ତିର ଓଙ୍କାର। ହେବତୀ ଧାରିଣୀ ଦେବୀ ଫ୍ଲୋରେନ୍ସ, ତୁମରି ହାତରେ ଥିଲା ସ୍ପର୍ଶ ସଞ୍ଜୀବନୀ, ଆଖିରେ ତ ସ୍ନିଗ୍ଧ ଆଉ ସୁଶୀତଳ ଆଲୋକର ଛାୟା, ହୃଦୟରେ ନାଇଟିଙ୍ଗେଲ ପକ୍ଷୀଟିର ମର୍ମ ବେଦନା, ଦରଦୀ ପ୍ରାଣରେ ଭଲ ପାଇବାର ମନ୍ତ୍ର ସିଦ୍ଧ ଏକ ଉଚ୍ଚାରଣ, ଦରଦୀ ପ୍ରାଣରେ ଭଲ ପାଇବାର ମନ୍ତ୍ର ସିଦ୍ଧ ଏକ ଉଚ୍ଚାରଣ, ସେବାରେ କର୍ମରେ ଜୀବନରେ ଥିଲା ସମର୍ପଣ। ଫ୍ଲୋରେନ୍ସ ନାଇଟିଙ୍ଗେଲ, ତୁମେ ଆଜି ପୁନର୍ଜନ୍ମ ନିଅ ନିତିଦିନ, ଧନ୍ୟ କର ଏ ମାଟିକୁ, ମଣିଷଙ୍କୁ, ସୁନ୍ଦର ଏ ପୃଥିବୀକୁ ମୋର। ତୁମେ ଆଜି ଜନ୍ମ ନିଅ ନିତିଦିନ, ଧନ୍ୟ କର ଏ ମାଟିକୁ, ମଣିଷଙ୍କୁ, ସୁନ୍ଦର ଏ ପୃଥିବୀକୁ ମୋର।
ଦୁଇଟି ରୋମାଣ୍ଟିକ କୁନି କବିତାକୁ ନେଇ ଆସୁଛନ୍ତି ଆମର ପରବର୍ତ୍ତୀ କବି ସୁରେଖା ପ୍ରଧାନ। କବିତା ତମେ ଓ ରଙ୍ଗ, କବି ସୁରେଖା ପ୍ରଧାନ।
ଯେଉଁ ଦିନଠାରୁ ତୁମ ସାଥେ ମୋର ହୋଇଲା ପ୍ରଥମ ଦେଖା, ହୃଦୟ ଖାତାରେ ଅତି ଗୋପନରେ ତୁମ ନାମ ହେଲା ଲେଖା। ମୋ ନାଟକରେ ନାୟକ ସାଜିଲ ତୁମେ ତ ପ୍ରଥମ ଥର, ମନ ଅଙ୍ଗନରେ ଭରିଦେଲ ତୁମେ ଉଛୁଳା ପ୍ରୀତି ଜୁଆର। ତୁମ ମନରଥେ ସାରଥି ହେଲି ମୁଁ, ତୁମେ ହେଲ ମୋର ସଖା। ତୁମେ ଥିଲ ମୋର ପ୍ରୀତିର କହ୍ନେଇ, ମୁଁ ଥିଲି ଫୁଲେଇ ରାଧା। ରଙ୍ଗ। ତୁମରି ଭିତରେ ତୁମେ ନିହାତି ଅସ୍ପଷ୍ଟ, ତୁମରି ଭିତରେ ତୁମେ ନିହାତି ଅସ୍ପଷ୍ଟ। ମୁଁ ଖାଲି ତୁମ ପାଇଁ ରାତି ଉଜାଗର।
ରକ୍ତାକ୍ତ ମୁଁ ତୁମ ରଙ୍ଗେ, ମୁଁ ବୋଲି ତୁମର, ତୁମେ କିନ୍ତୁ କାହା ସଙ୍ଗେ ଖେଳୁଛ ଅବିର। ଧନ୍ୟବାଦ।
ବୟସ କମ୍, କଞ୍ଚା ହାତ, କିନ୍ତୁ ଲେଖନୀ ଶାଣିତ। ଆଜିର ଗଳ୍ପରେ ଅଛନ୍ତି ଗାଳ୍ପିକା ସୁନିତା ଗୋଛାୟତ। ଗଳ୍ପ ବାପା।
ମୋର ଗଳ୍ପ ବାପା। ସେତେବେଳେ କରୋନା ରୋଗ ହେତୁ ସବୁଆଡ଼େ ଲକଡାଉନ୍ ଚାଲିଥାଏ। ସୁରେଶ ବାବୁ ଘରର ବାଲକୋନିରେ ଛିଡ଼ା ହୋଇ କିଛି ଭାବୁଥାନ୍ତି। ସମୟ ସେତେବେଳକୁ ପ୍ରାୟ 12ଟା ପାଖାପାଖି। ସୁରେଶ ବାବୁ ସୁନ୍ଦରଗଡ଼ରେ ଏକ କିରାନୀ ଚାକିରି କରି ପତ୍ନୀ ସୁଶୀଳା ଦେବୀ ଓ ଦୁଇ ପୁଅଙ୍କ ସହ ବାସ କରୁଥାନ୍ତି। ଗାଁରେ ତାଙ୍କର ବାପା ବୋଉ ରହିଥାନ୍ତି। ବାଲକୋନିରେ ଥିବା ସମୟରେ ହଠାତ୍ ତାଙ୍କ ଫୋନ୍ଟା ବାଜି ଉଠିଲା। ଫୋନ୍ ରିଙ୍ଗ ସେ ସମୟରେ ଶୁଣି ସୁରେଶ ବାବୁ ଚିଡ଼ି ଉଠିଲେ। ଭାବିଲେ, ଏ ସମୟରେ ପୁଣି କିଏ ଫୋନ୍ କଲା? ଦେଖିଲା ବେଳକୁ ଗାଁରୁ ବାପାଙ୍କର ଫୋନ୍ ଆସିଛି। ସ୍ୱାଭାବିକ ଅବସ୍ଥାକୁ ଆସି ସୁରେଶ ବାବୁ ବାପାଙ୍କ ସହ କଥା ହେଲେ। ବାପା କହିଲେ, ତୋ ବୋଉର ଦେହ ବହୁତ ଖରାପ, ପାରିବୁ ଯଦି ଟିକେ ଦେଖିଦେଇଯିବୁ। ତୋତେ ଦେଖିବ ବୋଲି ବଡ଼ ମନ କରିଛି ସେ। ଏହା ଶୁଣି ସୁରେଶ ବାବୁ କହିଲେ, ଗାଡ଼ି ମଟର ତ ସବୁ ବନ୍ଦ, ପାଖରେ ପଇସା ନାହିଁ, ତା ପୁଣି ବହୁତ ବାଟ, କିପରି ଯିବି? ହେଲେ ତାଙ୍କର ମନକୁ ମନ ଭାବୁଥାନ୍ତି ଯେ ବାପା ନିଶ୍ଚୟ ଟଙ୍କା ପାଇଁ ଫୋନ୍ କରିଥିବେ। ସେ କ'ଣ ଜାଣନ୍ତି ନାହିଁ ପୁଅ ଏଠି ଏ ସମୟରେ କିପରି ରହିଛି? ତଥାପି ବାଧ୍ୟ ହୋଇ ବାପା ବାଧ୍ୟ କରିବାରୁ କହିଲେ, ଯଦି ସୁବିଧା ହୁଏ 2-3 ଦିନ ଭିତରେ ଯାଇ ପହଞ୍ଚିବି। ବାପା ତାପରେ ଫୋନ୍ ରଖିଲେ। ଏପଟେ ସୁରେଶ ବାବୁ ବାପାଙ୍କ ଉପରେ ରାଗରେ ଥାନ୍ତି। ତଥାପି ସବୁ ଚେଷ୍ଟା ସତ୍ତ୍ୱେ 2-3 ଦିନ ପରେ ଗାଁରେ ଯାଇ ପହଞ୍ଚିଲେ। ଦେଖିଲେ ସତକୁ ସତ ବୋଉଙ୍କ ଦେହ ଭଲ ନାହିଁ, ବହୁତ ଖରାପ। ବାପା ରୋଷେଇ କରୁଛନ୍ତି। ପୁଅ ଯିବ ବୋଲି ତାଙ୍କ ପାଇଁ ବାଡ଼ି କଦଳୀ ଭଜା ଓ ପୋଖରୀ ମାଛ ତରକାରୀ କରିଥାନ୍ତି। ଦ୍ୱିପ୍ରହର ହେବାରୁ ବାପା ବୋଉଙ୍କ ସହ ସୁରେଶ ବାବୁ ଖାଇ ପିଇ ବିଶ୍ରାମ ନେଲେ। ହେଲେ ମୁଣ୍ଡରେ ତାଙ୍କର ଚିନ୍ତା, ବାପା ଆଉ ପଇସା ମାଗିବେ ନାହିଁ ତ? ସୁରେଶ ବାବୁ କହିଲେ, ଘରେ କିଏ ନାହାନ୍ତି, 4ଟା ବେଳ ହେଲାଣି, ମୋତେ ଆଜି ଯିବାକୁ ହେବ। ତାଙ୍କ ବାପା ଏହି ସମୟରେ ତାଙ୍କୁ ପାଖକୁ ଡାକିଲେ। କହିଲେ, ଏଇ ମାସରେ ଗୋଟିଏ ଥରରେ 4 ମାସର ଭତ୍ତା 4000 ଟଙ୍କା ମିଳିଛି। ତୋ ପାଖରେ ପଇସା ନଥିବ, ସହର ଜାଗା, ଚଳିବାରେ ଅସୁବିଧା ହେଉଥିବ। ଏଇ ପଇସା ରଖ, କାମରେ ଆସିବ। ଏହା ଶୁଣି ସୁରେଶ ବାବୁଙ୍କ ଆଖି ଛଳ ଛଳ ହୋଇଗଲା। ସେ କ'ଣ ଭାବୁଥିଲେ ଆଉ କ'ଣ ହୋଇଗଲା। ସେ ବାପାଙ୍କର ହାତ ଧରି ପକାଇଲେ। ମନକୁ ମନ ଅନୁତାପ କରୁଥାନ୍ତି। ତାପରେ ସୁରେଶ ବାବୁ ବାପାଙ୍କ ପାଖକୁ ଆସିଲେ। ସୁରେଶ ବାବୁ ବାପାଙ୍କ ପାଖରୁ ଆସିଲେ। ଆସିଲା ବେଳେ ସେ ଲୁଚିବା ପର୍ଯ୍ୟନ୍ତ ହାତ ହଲାଉଥାନ୍ତି, ଆଉ ସୁରେଶ ବାବୁ ଅନୁତାପର ନିଆଁରେ ଜଳୁଥାନ୍ତି। ହାୟ, ମୁଁ କ'ଣ ଭାବୁଥିଲି ଆଉ ବାପା କ'ଣ କଲେ। ଧନ୍ୟବାଦ।
ଆଇନା ସାମ୍ନାରେ ସ୍ରଷ୍ଟା ଦ୍ୱିତୀୟ ଦିନର କଥା ଆସନ୍ତୁ ଦେଖିବା। ଆଜିର ପ୍ରସଙ୍ଗ ସମୁଦ୍ର ମଣିଷ ସହ ତିନୋଟି ଦିନ, ପ୍ରସ୍ତୁତି ଓ ପରିକଳ୍ପନା ଡକ୍ଟର ଦେବାନନ୍ଦ ଦାସ।
କଥାକାର ଭୀମ ପୃଷ୍ଟିଙ୍କ ସହିତ ଆଲୋଚନା କରୁଥିଲେ। ତାଙ୍କ ଗଳ୍ପ ସମ୍ପର୍କରେ ତାଙ୍କଠୁ ଶୁଣିଲେ ଅସ୍ତିତ୍ୱବାଦର କଥା, ତାଙ୍କ ସମକାଳର କଥା, ତାଙ୍କ କଥା ସାହିତ୍ୟରେ ପ୍ରତିବିମ୍ବିତ ସେ କଥାକୁ ସେ ଜଣାଉଥିଲେ। ଆଜି ଆମେ ଦ୍ୱିତୀୟ ଦିନରେ ଦ୍ୱିତୀୟ ପ୍ରଶ୍ନକୁ ଯିବା। ଦ୍ୱିତୀୟ ପ୍ରଶ୍ନଟି ଗୋଟେ ଚିତ୍ତାକର୍ଷକ ପ୍ରଶ୍ନ ରହିଛି, ଯାହା ଆଜି ସାରା ବିଶ୍ୱରେ ମଧ୍ୟ ଗୋଟେ ମୁଖ୍ୟ ପ୍ରସଙ୍ଗ ଭାବରେ ଗୃହୀତ ହେଉଛି। ଆସନ୍ତୁ ଏବେ ଆମେ ସିଧାସଳଖ କଥାକାର ଭୀମ ପୃଷ୍ଟିଙ୍କ ସହିତ ଯୋଡ଼ି ହେବା ଏବଂ ତାଙ୍କୁ ଆମର ଦ୍ୱିତୀୟ ପ୍ରଶ୍ନ ପଚାରି ତାଙ୍କଠୁ ଉତ୍ତର ଦେଖିନେବା। ହଁ, ହ୍ୟାଲୋ ସାର୍, ନମସ୍କାର। ଦେବାନନ୍ଦ କହୁଥିଲେ ପ୍ରଜନ୍ମରୁ। ହଁ ସାର୍, ଦ୍ୱିତୀୟ ଦିନରେ ଆପଣଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ, ଫିଲ୍ଡ ଷ୍ଟଡି ଆପଣଙ୍କ ସାହିତ୍ୟକୁ କିପରି ପ୍ରଭାବିତ କରିଛି? ହଁ, ଫିଲ୍ଡ ଷ୍ଟଡି ଆପଣଙ୍କ ସାହିତ୍ୟକୁ କିପରି ପ୍ରଭାବିତ କରିଛି? ଏଥର ଉତ୍ତର ରଖନ୍ତୁ ସାର୍।
ଏକଦା ମୋର ସାହିତ୍ୟ ପାଇଁ ଯାତ୍ରା ବୋଲି କିଛି ନଥିଲା, କିନ୍ତୁ ଅସୀମତା ଥିଲା କଳ୍ପନାର ପ୍ରୟୋଗ। ଘରେ ବସି ସାହିତ୍ୟ ରଚନା କରିବା ପରେ 90 ଦଶକର ଶେଷ ଓ ମହାବାତ୍ୟା ପରେ ପରେ ମୋର ଚିନ୍ତା ଚେତନାରେ ଏଇ ଲେଖାଲେଖିକୁ ନେଇ ଏକ ଅବିଶ୍ୱାସନୀୟ ପରିବର୍ତ୍ତନ ଆସିଲା। ମୋର ଧାରଣା ହେଲା, ଯେଉଁଠି କ୍ଷଣିକରେ କାହାକୁ ଦେଖିବା, କାହାକୁ ଚୁମ୍ବକରେ ଶୁଣିବା, ତାକୁ ଆବେଗରେ ଭାସିଯାଇ ଲେଖିବାରେ ମୁଁ ଯେମିତି ଗୋଟେ ପୂର୍ଣ୍ଣ ପୌନିକତାର ଦୌଡ଼ରେ ଭାରାକ୍ରାନ୍ତ। କଳ୍ପନା ଓ ସ୍ମୃତି ମଧ୍ୟ ଗୋଟିଏ ସାଧାରଣ ମଣିଷ ପାଇଁ କ୍ଷଣସ୍ଥାୟୀ ଓ ଅଧା ବିସ୍ମରଣ ଜନିତ ବ୍ୟାପାର। ସାଧାରଣ ଲୋକଙ୍କ ସହିତ ସାହିତ୍ୟ ପାଇଁ ମିଶିବା, ସେମାନଙ୍କର ସମସ୍ୟା ସୁଖ ଦୁଃଖରେ ସାମିଲ ହେବା ଏବଂ ବହୁ ଅଜଣା କଥା ଶୁଣିବା ଯୋଗୁଁ ଲେଖିବା ପାଇଁ ମୋର ମନ ଭିତରେ କୌତୂହଳ ସୃଷ୍ଟି ହେଲା। ପୃଥିବୀର ଯେକୌଣସି ଅଚିହ୍ନା ଜାଗାରେ ଲେଖକ ପହଞ୍ଚି ଯେକୌଣସି ଅଚିହ୍ନା ଲୋକର କାନ୍ଧରେ ହାତ ପକାଇ ଆନ୍ତରିକତା ସହ ତା କଥା ଶୁଣିପାରିଲେ ବେଶ ତମେ ଗଳ୍ପ କିମ୍ବା ଉପନ୍ୟାସରେ ସୁନ୍ଦର ପରିବେଶ, ମନଛୁଆଁ ଚରିତ୍ର ଓ ଘଟଣା ନୂଆ କାହାଣୀଟିଏ ପାଇଁ ପାଇପାରିବ। ଏଇଟା ହେଉଛି ମୋର ଅନୁଭବ। ଯେଉଁ ସାହିତ୍ୟରେ ବାସ୍ତବତା ଯେତେ ତୀକ୍ଷ୍ଣ, ସେତେ ଭବିଷ୍ୟତର ଉଦାହରଣ ଯୋଗ୍ୟ ହେବା ପାଇଁ ସେ ଯୋଗ୍ୟ ହେଇଯିବ। ଫିଲ୍ଡ ଷ୍ଟଡି ସାହିତ୍ୟ ଗୋଟେ ମଣିଷର ସଂଯୁକ୍ତ କାହାଣୀ କୁହେ ନାହିଁ, ତା ଭିତରେ ରହିଥାଏ ଯେଉଁ ଇତିହାସ, ଭୂଗୋଳ, ନୃତତ୍ତ୍ୱ, ଅର୍ଥନୀତି, ମୌଳିକ ସମସ୍ୟା ଓ ମାନବିକ ସମାଧାନର ବହୁ ବିଭବ ତାକୁ ସେ ଦେଖାଏ। ସବୁଠୁ ବଡ଼ କଥା ହେଉଛି, ନିଜ ଡ୍ରଇଂ ରୁମରୁ ରାସ୍ତା ଉପରୁ କଷ୍ଟ କରି ଲେଖକ ଯଦି ତଳକୁ ଓହ୍ଲେଇ ପଡ଼ିବ, ଜନପଦର ତୃଣମୂଳ ଜୀବନର ରହିଥିବା ଯେଉଁ ଚମତ୍କାର କାହାଣୀ ଓ ସମ୍ବେଦନଶୀଳ ଘଟଣା ତାକୁ ସିଏ ସଂଗ୍ରହ କରିବ ଏବଂ ସାଧାରଣ ମଣିଷର ବୁଡ଼ି ଯାଉଥିବା ମୌଖିକ ଭାଷାକୁ ସେ ଧରି ରଖିପାରିବ, ସାହିତ୍ୟ ସମୃଦ୍ଧ ହୋଇପାରିବ ଏବଂ ବିଶ୍ୱ ସାହିତ୍ୟରେ ଆମ ସାହିତ୍ୟ ତାର ନୂଆପଣ ପାଇଁ ମୁଣ୍ଡ ଟେକି ସ୍ଥାନ ଅଧିକାର କରିପାରିବ।
Thank you sir, ଆପଣଙ୍କର ବହୁମୂଲ୍ୟ ଉତ୍ତର ପାଇଁ। ଆଜି ପାଇଁ ରହୁଛି ସାର୍, ପୁଣି ଆସନ୍ତାକାଲି ଆସିବୁ ଆପଣଙ୍କ ପାଇଁ ଶେଷ ପ୍ରଶ୍ନ ନେଇ। ରହିଲି, ନମସ୍କାର ସାର୍। ଦର୍ଶକ ବନ୍ଧୁ, ଭୀମପୃଷ୍ଠଙ୍କ ସହିତ 3 ଦିନ, ଅର୍ଥାତ୍ ସମୁଦ୍ର ମଣିଷ ସହିତ 3 ଦିନ ପ୍ରସଙ୍ଗରେ ଆଜି ଆମେ ଦ୍ୱିତୀୟ ଦିନରେ ତାଙ୍କଠାରୁ ଦ୍ୱିତୀୟ ପ୍ରଶ୍ନର ଉତ୍ତର ରଖିଲେ। ଗତକାଲି ତାଙ୍କ ସହିତ ଆମେ ଯେଉଁ ଆଲୋଚନା କରିଥିଲେ, ସେ ଆଲୋଚନାରେ ବହୁ ମୂଲ୍ୟବାନ ମତାମତ ଆସିଛି। ସେ ମତାମତରୁ ଗୋଟିଏ ମତାମତ ଆପଣମାନଙ୍କ ପାଖରେ ପହଞ୍ଚେଇବାର ଲୋଭ ମୁଁ ସମ୍ବରଣ ନ କରିପାରି ତା ପ୍ରକାଶ କରୁଛି। ପ୍ରଫେସର କୃଷ୍ଣଚନ୍ଦ୍ର ପ୍ରଧାନ ଲେଖିଛନ୍ତି, ଭୀମପୃଷ୍ଟି ଏକା ଏକା ଏକଲବ୍ୟ। ପ୍ରକୃତରେ ସେ ଏକା ଏକା ଏକଲବ୍ୟ ଚର୍ଚ୍ଚାଠାରୁ ବହୁ ଦୂରରେ, ଆଲୋଚନାଠାରୁ ବହୁତ ଦୂରରେ, ଦେଖେଇ ହେବା ପଣଠାରୁ ବହୁତ ଦୂରରେ। ଏ ନିଆରା କଥାକାରଙ୍କୁ ପୁଣି ଆମେ କାଲି ଭେଟିବା ଆମର ସ୍ୱତନ୍ତ୍ର ପ୍ରସଙ୍ଗ ଆଇନା ସାମ୍ନାରେ ସ୍ରଷ୍ଟା ମାଧ୍ୟମରେ।
ତେବେ ଦର୍ଶକ ବନ୍ଧୁ, ଆଜିର ପ୍ରଜନ୍ମ ଆପଣମାନଙ୍କୁ କେମିତି ଲାଗିଲା ମତାମତଟିଏ ନିଶ୍ଚୟ ଦେବେ। ଆଉ ଆଜିର ସଂଖ୍ୟାକୁ ଫେସବୁକରେ ସେୟାର କରିବା ସହିତ ଆମ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଯେମିତି ନ ଭୁଲନ୍ତି। ଆମ ପାଖକୁ ମତାମତ ଦେବାର ନମ୍ବରଟି ଲେଖି ରଖନ୍ତୁ। ନମ୍ବରଟି ହେଲା 9338177391। ତେବେ ଆଜିର ଉପସ୍ଥାପନାରୁ ବିଦାୟ ଦିଅନ୍ତୁ ଶର୍ମିଷ୍ଠାକୁ। ପୁଣି ଦେଖାହେବ ଆସନ୍ତା ସଂଖ୍ୟାରେ। ନମସ୍କାର।